ଏବେ ସମସ୍ତଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। ସାଧାରଣ ବର୍ଗର ଲୋକଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ, ଟ୍ୟାକ୍ସି ଚାଳକଙ୍କଠାରୁ ଆରମ୍ଭ କରି ଗାଡ଼ି ଚଲାଉଥିବା ଲୋକମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ 18 ବର୍ଷ ନେଇକି 40 ବର୍ଷ ବୟସର ବ୍ୟକ୍ତିମାନେ ଏଥିରେ ଲାଭ ଉଠାଇ ପାରିବେ। ତ ନିଶ୍ଚୟ ବୁଝିପାରୁଥିବେ, ଏଥିରେ ଆପଣଙ୍କୁ ମଧ୍ୟ କିଛି ଟଙ୍କା ଆପଣଙ୍କୁ ଇନଭେଷ୍ଟ ମଧ୍ୟ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ମିଳିବ। ଏ ଯୋଜନାରେ ମଧ୍ୟ ଅଲରେଡ଼ି ବହୁତ ସାରା ଲୋକ ମଧ୍ୟ ଫାଇଦା ମଧ୍ୟ ଉଠାଇ ସାରିଛନ୍ତି। 45 ଲକ୍ଷରୁ ଅଧିକ ଲୋକ ମଧ୍ୟ ଫାଇଦା ଉଠାଇ ସାରିଛନ୍ତି, ଉଠାଇ ମଧ୍ୟ ପାଉଛନ୍ତି ଟଙ୍କା। ତ ନିଶ୍ଚୟ ଭାବେ ଆପଣମାନେ କେମିତି କ'ଣ ଅନ୍ତର୍ଭୁକ୍ତ ହେବେ ଏ ଯୋଜନାରେ? ଆପଣଙ୍କୁ ଯଦି 18ରୁ ନେଇକି 40 ବର୍ଷ ହୋଇଛି, ତ ଆପଣମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଗୋଟିଏ ଫର୍ମ ଭରିବା ପାଇଁ ପଡ଼ିବ। ସେ ଫର୍ମରେ ଆପଣଙ୍କୁ ଅଟୋମେଟିକାଲି ଯେଉଁ ଟଙ୍କାଟି ଯେଉଁ ଆପଣଙ୍କର କଟିବା ପାଇଁ ଅଛି, ଟଙ୍କାଟି ଅଟୋମେଟିକାଲି କଟିବ ପ୍ରତି ମାସରେ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, ସେ ଟଙ୍କା ଆପଣଙ୍କର କଟିବ ନାହିଁ, ଆପଣଙ୍କୁ ପେନ୍ସନ୍ ମିଳିବା ଷ୍ଟାର୍ଟ ହେଇଯିବ। ତ ନିଶ୍ଚୟ ଭାବେ ଏହାର ଫାଇଦା ସମସ୍ତେ ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆଉ ଗୋଟେ ମଧ୍ୟ କ୍ରାଇଟେରିଆ ରହିଛି ଯେ ଆପଣଙ୍କର ପ୍ରତି ମାସରେ ଯେଉଁ ଇନକମ୍ କରୁଛନ୍ତି, ଆପଣଙ୍କର 15,000 ଟଙ୍କାରୁ କମ୍ ଇନକମ୍ କରୁଥିବା ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ତ ନିଶ୍ଚୟ ଭାବେ ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ବହୁତ ସାରା ଗାଁ ଗହଳି ଲୋକ ମଧ୍ୟ ରହୁଛନ୍ତି, ବହୁତ ସାରା ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଏହାର ମଧ୍ୟ ଫାଇଦା ମଧ୍ୟ ସ୍କିମ୍ର କେହି ବି ଲାଭ ଉଠାଇ ପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କର କୌଣସି ଗୋଟେ ଆକାଉଣ୍ଟ ରହିଥିବା ଦରକାର, ମାନେ SBI account ରହିଥିବା ଦରକାର। SBI account ଥିଲେ ଭଲ ହେବ। ତା ସହିତ ଆପଣ ଚାହିଁଲେ LIC କେନ୍ଦ୍ର ବା ଆପଣମାନେ ଚାହିଁଲେ ଆପଣଙ୍କ ପୋଷ୍ଟ ଅଫିସରେ ମଧ୍ୟ ଏ ସ୍କିମ୍ ମଧ୍ୟ ଆକ୍ଟିଭ୍ କରାଇପାରିବେ। ସେଥିପାଇଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇକି ଏ ଟଙ୍କାକୁ ଆପଣ ଏ ସ୍କିମ୍କୁ ଆକ୍ଟିଭ୍ କରିବା ପାଇଁ ହେଲେ ବ୍ୟାଙ୍କ ଯାଇକି ଆପଣ ସ୍କିମ୍କୁ ଆକ୍ଟିଭ୍ କରାଇବେ। କହି ରଖୁଛି ଯେ ଆପଣଙ୍କୁ 18 ବର୍ଷ ନେଇକି 40 ବର୍ଷ ଯେଉଁ ବ୍ୟକ୍ତି ଅଛନ୍ତି, ଆପଣ ଧରାଯାଉ 18 ବର୍ଷ ଏବେ ହେଇଛି, 18 ବର୍ଷ ହେଇଥିଲା, ଆପଣଙ୍କୁ ଏବେ ପ୍ରତି ମାସରେ ଆପଣଙ୍କୁ 55 ଟଙ୍କା ଜମା କରିବା ପାଇଁ ପଡ଼ିବ। ଧରାଯାଉ ଆପଣଙ୍କୁ 40 ବର୍ଷ ହେଇଛି, ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବା ପାଇଁ ପଡ଼ିବ। ତ ବୁଝିପାରୁଥିବେ, ଯଦି ଆପଣଙ୍କୁ 18 ବର୍ଷ ଅଛି 55, 40 ବର୍ଷ ହେଇଥିଲେ ଆପଣଙ୍କୁ 200 ବର୍ଷ। ୟାରି ଭିତରେ ଯେଉଁ ଲୋକ ରହିଲେ, ସେଇ ଅନୁସାରେ ଆପଣଙ୍କ ଟଙ୍କା ଆପଣଙ୍କୁ କିଛି ଟଙ୍କା ମଧ୍ୟ ଦେବା ପାଇଁ ପଡ଼ିବ ପ୍ରତି ମାସରେ, ଯାହାଫଳରେ ଆପଣମାନଙ୍କୁ ଟଙ୍କା ମଧ୍ୟ ଜମା କରିବା ପରେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖା ମିଳିପାରିବ। ତ ଏହିପରି ଭାବେ ଆପଣ ନିଶ୍ଚୟ ଭାବେ ଏହାର ସ୍କିମ୍ ମଧ୍ୟ ଆକ୍ଟିଭ୍ କରିପାରିବେ। ବହୁତ ସାରା ଲୋକ ମଧ୍ୟ ଫାଇଦା ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାର ଲାଭ ଉଠାଇ ପାରିବେ।